ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଝିଅ ଆମର ନୂଆବୋହୁ ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ରେ ଅଭିନୟ କରୁଥିବା ଲିଡ୍ ଆକ୍ଟ୍ରେସ୍ ପୂଜାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ପୂଜାଙ୍କର ପରିବାରରେ ବା ତାଙ୍କ ରିଅଲ୍ ଲାଇଫ୍ରେ ତାଙ୍କ ପରିବାରରେ କେଉଁ କେଉଁମାନେ ରହିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ନୂଆବୋହୁ ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ରେ ଲିଡ୍ ନାୟିକା ପୂଜାଙ୍କର ଜବରଦସ୍ତ ଅଭିନୟ ବି ଆପଣମାନେ ଦେଖିଥିବେ। ତାହେଲେ ପୂଜାଙ୍କର ପ୍ରକୃତ ନାଁ ରହିଛି ଲାବ୍ରିନ୍ ଖାନମ। ତାହେଲେ ଲାବ୍ରିନ୍ ବାଲେଶ୍ୱରରେ ରୁହନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେ ଭୁବନେଶ୍ୱରରେ ରହୁଛନ୍ତି। ଆଉ ତାଙ୍କ ପରିବାରରେ ତାଙ୍କ ବାପା, ମା ଓ ତାଙ୍କର ଜଣେ ଭଉଣୀ ରହୁଛନ୍ତି। ତାହେଲେ ଅଭିନୟ ଜଗତକୁ ଆସିବା ପୂର୍ବରୁ ଲାବ୍ରିନ୍ ମଡେଲିଂ ଆଉ ସେ ବଲିଉଡ଼ରେ ବି ମଧ୍ୟ କାମ କରିସାରିଛନ୍ତି। ତାହେଲେ ଲାବ୍ରିନଙ୍କର ଗୋଟିଏ କାଷ୍ଟିଂ କମ୍ପାନୀ ରହିଛି, ଯାହାଦ୍ୱାରା ସେ ନୂଆ ନୂଆ ଅଭିନେତା ଓ ଅଭିନେତ୍ରୀମାନଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରାଇଥାନ୍ତି। ଆଉ ଯେତେବେଳେ ନୂଆବୋହୁ ସିରିଏଲର ଅଡ଼ିସନ୍ ହୋଇଥିଲା, ଏଥିରେ ଲାବ୍ରିନ୍ ଖାନମ ବହୁତ ସାରା ପିଲାମାନଙ୍କୁ ପଠାଇଥିଲେ, କିନ୍ତୁ ଶେଷରେ ସେ ବି ନିଜେ ଏହି ସିରିଏଲରେ ଅଭିନୟ କରିବା ପାଇଁ ଆସିଥିଲେ ଓ ସିଲେକ୍ଟ ବି ମଧ୍ୟ ହୋଇଯାଇଥିଲେ। ଆଉ ବର୍ତ୍ତମାନ ତାଙ୍କୁ ଆପଣମାନେ ପୂଜା କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତାହେଲେ ଖୁବ୍ ଅଳ୍ପ ଦିନରେ ଲାବ୍ରିନଙ୍କର ଜବରଦସ୍ତ ଅଭିନୟ ଦ୍ୱାରା ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ପୂଜାଙ୍କୁ 26 ବର୍ଷ ବୟସ ହୋଇଛି ଆଉ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତ ଝିଅ ଆମର ନୂଆବୋହୁ ସିରିଏଲରେ ତାଙ୍କର ବହୁତ ସୁନ୍ଦର ଅଭିନୟ ତାଙ୍କୁ ଦର୍ଶକମାନଙ୍କ ଭିତରେ ଗୋଟିଏ ଲୋକପ୍ରିୟ ଚେହେରା ବନାଇବାରେ ସଫଳ ହୋଇପାରିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଅ ଆମର ନୂଆବୋହୁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ପୂଜା ବା ଲାବ୍ରିନ୍ ଖାନଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।